ଟ୍ରମ୍ପଙ୍କ ତଣ୍ଟିରେ ଲାଗିବ ଇରାନର କଣ୍ଟା। ଆମେରିକା ଶକ୍ତିଶାଳୀ, କିନ୍ତୁ କମଜୋର ନୁହେଁ ତେହେରାନ। ସୁପର ପାୱାର ଆମେରିକା ନଜରରେ ଏବେ ଇରାନ। ଭେନେଜୁଏଲାର ରାଷ୍ଟ୍ରପତି ମାଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ ରାତି ଅଧରେ ବନ୍ଦୀ କରିଥିବା ଟ୍ରମ୍ପ ଏବେ ଇରାନକୁ ଅକ୍ତିଆର କରିବାକୁ ପ୍ରସ୍ତୁତ। ଦୁଇ ଦେଶ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜାରି। ସେପଟେ ଇରାନରେ ଏବେ ସତ୍ତା ବିରୋଧୀ ବିଦ୍ରୋହ ନେଇ ଉଗ୍ର ରୂପ ଧାରଣ କରିଛି। ଶତାଧିକ ଲୋକଙ୍କ ଜୀବନ ଯାଉଛି, ଜଳୁଛି ଗାଁଠୁ ସହର। କିନ୍ତୁ ଇରାନର ଖାମେନି ସରକାର ଦୃଢ଼ ନିଶ୍ଚିତ, ଯଦି ଆମେରିକା ଆକ୍ରମଣ କରେ, ପ୍ରତି ଜବାବ ପାଇଁ ତୟାର ରହିବ ତେହେରାନ। ଇରାନ ଓ ଆମେରିକା ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ପାଖରେ ଥିବା ତୈଳ ଭଣ୍ଡାର ହେଉ କି ବିଶ୍ୱର ବହୁ ଗୁରୁତ୍ୱପୂର୍ଣ୍ଣ ହର୍ମୁଜ ପ୍ରଣାଳୀ, ସବୁଥିରେ ମାଲିକାନା ଚାହୁଁଛି ଆମେରିକା। ସେପଟେ ଇରାନ କିନ୍ତୁ ବିଶ୍ୱର ସୁପର ପାୱାର ଆମେରିକାକୁ ଦେଖାଉଛି ନାଲି ଆଖି। ଏହିଭଳି ସ୍ଥିତିରେ ଦୁଇ ଦେଶର ସାମରିକ ଶକ୍ତିକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଆମେରିକା ଶକ୍ତିଶାଳୀ, କିନ୍ତୁ କମଜୋର ନୁହେଁ ଇରାନ। ସମ୍ମୁଖ ଲଢ଼େଇରେ ହୁଏତ ଆମେରିକା ଜିତି ଯାଇପାରେ, କିନ୍ତୁ ଶେଷ ନିଶ୍ୱାସ ଯାଏ ଲଢ଼ିବାକୁ ପ୍ରସ୍ତୁତ ତେହେରାନ। ହେଲେ ଆମେରିକା ଭଳି ସୁପର ପାୱାର ଆଗରେ କେତେ ଦିନ ବା ତିଷ୍ଠି ପାରିବ ଇରାନ, ତାହା ମଧ୍ୟ ପ୍ରଶ୍ନବାଚୀ। ପ୍ରତିରକ୍ଷା ବଜେଟକୁ ଦୃଷ୍ଟିରେ ରଖି ଇରାନ 16 ନମ୍ବର ସ୍ଥାନରେ ରହିଛି। ଏହି ତାଲିକାରେ ବିଶ୍ୱର ପ୍ରଥମ ନମ୍ବରରେ ରହିଛି ଆମେରିକା। ପ୍ରତିରକ୍ଷା ଲାଗି ଆମେରିକାର ବଜେଟ 895 ବିଲିୟନ ଡଲାର। ସେହିଭଳି ଇରାନର ବଜେଟ ପ୍ରାୟ 15 ବିଲିୟନ ଡଲାର। ଆମେରିକା ସେନା କେତେ ଆଡଭାନ୍ସ, ତାହାର ପ୍ରତିରକ୍ଷା ବଜେଟରୁ ସ୍ପଷ୍ଟ ଅନୁମେୟ। ଦୁଇ ଦେଶର ସ୍ଥଳ ସେନାରେ ସୈନିକଙ୍କ ସଂଖ୍ୟାରେ ବିଶେଷ ପ୍ରଭେଦ ନାହିଁ। ଆମେରିକାର ସ୍ଥଳ ସେନାରେ 13 ଲକ୍ଷ ସକ୍ରିୟ ସୈନ୍ୟ ଅଛନ୍ତି। ଇରାନ ପାଖରେ 6 ଲକ୍ଷ ସକ୍ରିୟ ସେନା ଅଛନ୍ତି, କିନ୍ତୁ ଅର୍ଦ୍ଧସାମରିକ ବଳ ଏବଂ ଅନ୍ୟ ବାହିନୀରେ ଖୁବ୍ ଅଧିକ ସୈନିକ ଅଛନ୍ତି। ଯେତେବେଳେ ଆଧୁନିକ ଯୁଦ୍ଧ ଅସ୍ତ୍ରଶସ୍ତ୍ର କଥା ଆସେ, ସେତେବେଳେ ବହୁ ପଛରେ ଇରାନ। ଇରାନର ଟ୍ୟାଙ୍କ ଏବଂ ସଶସ୍ତ୍ର ଯାନଗୁଡ଼ିକ ପୁରୁଣା ସୋଭିଏତ ଏବଂ ସ୍ୱଦେଶୀ ଡିଜାଇନ ଉପରେ ଆଧାରିତ। ଆମେରିକା ପାଖରେ ଆଧୁନିକ ଟ୍ୟାଙ୍କ, ଡିଜିଟାଲ ଯୁଦ୍ଧ ପ୍ରଣାଳୀ ଏବଂ ରିଏଲ୍ ଟାଇମ୍ ଇଣ୍ଟେଲିଜେନ୍ସ ରହିଛି। ବାୟୁସେନା ମାମଲାରେ ଇରାନ ଖୁବ୍ ଦୁର୍ବଳ। ବର୍ତ୍ତମାନର ପରିସ୍ଥିତିରେ ସମ୍ପୂର୍ଣ୍ଣ ଯୁଦ୍ଧର ସମ୍ଭାବନା କମ୍, କିନ୍ତୁ ଉତ୍ତେଜନା ଏବଂ ସଂଘର୍ଷ ଜାରି ରହିବାର ସମ୍ଭାବନା ଅଧିକ। ଚ୍ୟାନେଲରେ ଯଦି ନୂଆ ଥିବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।